ହାଏ ପିଲାମାନେ, ଗତ ଭିଡ଼ିଓରେ ଆମେ ବାଳକ ଶବ୍ଦର ଓଡ଼ିଆ ଅନୁବାଦ ଆଲୋଚନା କରିଥିଲେ। ଆଜି ଆମେ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଲତା ଶବ୍ଦର ଓଡ଼ିଆ ଅନୁବାଦକୁ ଆଲୋଚନା କରିନେବା। ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଲତା ଶବ୍ଦ ତୁମେମାନେ ଜାଣିଛ, ବିଭକ୍ତି 7ଟା, ବଚନ 3ଟି। ବିଭକ୍ତି ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ ବିଭକ୍ତି। ସେମିତି ବଚନ ଏକ ବଚନ, ଦୁଇ ବଚନ, ବହୁ ବଚନ। ବଚନ ଅର୍ଥ ହେଉଛି ସଂଖ୍ୟା, ତେଣୁ ଜଣକୁ ବୁଝେଇଲେ ଏକ ବଚନ, ଦୁଇ ଜଣକୁ ଦୁଇ ବଚନ ଏବଂ ଅନେକ ଦୁଇରୁ ଅଧିକ ହେଲେ ବହୁ ବଚନକୁ ବୁଝେଇବ। ତେଣୁ ପ୍ରଥମେ ଲତା ଶବ୍ଦର 7ଟା ବିଭକ୍ତିକୁ ଏବଂ ତାର 3ଟି ବଚନକୁ ପଢ଼ିନେବା। ପ୍ରଥମ ବିଭକ୍ତି ଲତା, ଲତେ, ଲତାହା, ଲତାମ, ଲତେ, ଲତାହା, ଲତୟା, ଲତାଭ୍ୟାମ, ଲତାଭିଃ, ଲତାୟୈ, ଲତାଭ୍ୟାମ, ଲତାଭ୍ୟଃ, ଲତାୟାଃ, ଲତାଭ୍ୟାମ, ଲତାଭ୍ୟଃ, ଲତାୟାଃ, ଲତୟୋଃ, ଲତାନାମ, ଲତାୟାମ, ଲତୟୋଃ, ଲତାସୁ। ଲତା ଅର୍ଥାତ୍ ଲତାଟି। ଯଦି ଦୁଇ ବଚନ ହେବ ଲତାର, ତାହେଲେ ଦୁଇ ଜଣ ଲତା। ସେମିତି ବହୁବଚନ ହେଲେ ଲତା ମାନେ। ଦ୍ୱିତୀୟ ବିଭକ୍ତି ତୁମେମାନେ ପ୍ରଥମ ବିଭକ୍ତିରେ ଜାଣିଛ, ଟି, ଟା, ଟିଏ, ଗୁଡ଼ାକ, ଗୁଡ଼ିକ ଏମିତି। ତେଣୁ ଲତାଟି, ଲତା ଦୁଇ ଜଣ, ଲତା ମାନେ। ସେମିତି ଦ୍ୱିତୀୟ ବିଭକ୍ତର କୁଙ୍କୁ ମାନଙ୍କୁ, ତେଣୁ ଲତାମ, ଲତାକୁ, ଲତେ, ଲତା ଦୁଇ ଜଣଙ୍କୁ, ଲତାହା ଅର୍ଥାତ୍ ଲତା ମାନଙ୍କୁ। ତୃତୀୟ ବିଭକ୍ତି ଜାଣିଛ, ରେ ଦ୍ୱାରା ଦେହି, ଲତୟା ଅର୍ଥାତ୍ ଲତା ଦ୍ୱାରା, ଲତାଭ୍ୟାମ ଅର୍ଥାତ୍ ଲତା ଦୁଇ ଜଣଙ୍କ ଦ୍ୱାରା, ଲତାଭିଃ ଲତାମାନଙ୍କ ଦ୍ୱାରା। ଚତୁର୍ଥୀ ବିଭକ୍ତି ଜାଣିଛ, କୁଙ୍କୁ ମାନଙ୍କୁ ବା ନିମିତ୍ତ ବା ପାଇଁ ଅର୍ଥରେ ଲତାଏଇ ଅର୍ଥାତ୍ ଲତାଙ୍କୁ ବା ଲତାକୁ, ଲତାଭ୍ୟାମ ଲତା ଦୁଇ ଜଣଙ୍କୁ, ଲତାଭ୍ୟଃ ଲତାମାନଙ୍କୁ। ଦ୍ୱିତୀୟ ଆଉ ଚତୁର୍ଥୀର କୁଙ୍କୁ ମାନଙ୍କୁ ସେମ୍ ରହିବ, କିନ୍ତୁ ଚତୁର୍ଥୀ ବିଭକ୍ତିଟା ଜାଣିଛ କ'ଣ ନା ନିମିତ୍ତ ବା ପାଇଁ ଅର୍ଥରେ, ଯାହାକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରାଯାଏ, ଦାନ କରାଯାଏ ବା ସମ୍ପୂର୍ଣ୍ଣ ଭାବରେ ଦିଆଯାଇଥାଏ, ସେଠି କ'ଣ ହେଇଥାଏ, ଚତୁର୍ଥୀ ବିଭକ୍ତିର ପ୍ରୟୋଗ ହୋଇଥାଏ। ତେଣୁ ଏହାକୁ ସମ୍ପ୍ରଦାନ ଚତୁର୍ଥୀ ମଧ୍ୟ କୁହାଯାଇଥାଏ। ପଞ୍ଚମ ବିଭକ୍ତି ତୁମେମାନେ ଜାଣିଛ, ଠାରୁ, ରୁ ଠାରୁ, ମାନଙ୍କ ଠାରୁ। ତେଣୁ ଲତୟାହା ଅର୍ଥାତ୍ ଲତା ଠାରୁ ବା ଲତାରୁ, ଲତାଭ୍ୟାମ ଅର୍ଥାତ୍ ଲତା ଦୁଇଟି ଠାରୁ ଏବଂ ଲତାଭ୍ୟଃ ହେଲା ଲତାମାନଙ୍କ ଠାରୁ। ତାପରେ ଆସିଲା ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତି ହେଉଛି ଲତ, ଲତାୟାହା, ଲତୟୋହ, ଲତା ନାମ ଅର୍ଥାତ୍ ଲତାୟାହା। ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ରଙ୍କର, ମାନଙ୍କର। ତେଣୁ ଲତାୟାହା ଅର୍ଥାତ୍ ଲତାଙ୍କର ବା ଲତାର, ଲତୟୋହ ଲତା ଦୁଇ ଜଣଙ୍କର ବା ଲତା ଦୁହିଁଙ୍କର, ସେମିତି ଲତା ନାମ ଲତାମାନଙ୍କର। ସପ୍ତମ ବିଭକ୍ତି ଜାଣିଛ, ରେ ଠାରେ, ମାନଙ୍କ ଠାରେ। ତେଣୁ ଲତାୟାମ ଅର୍ଥାତ୍ ଲତା ଠାରେ, ଲତୟୋହ ଲତା ଦୁହିଁଙ୍କ ଠାରେ, ଲତାସୁ ଅର୍ଥାତ୍ ଲତାମାନଙ୍କ ଠାରେ। ତେଣୁ ସମ୍ବୋଧନ ମଧ୍ୟ ପଢ଼ିବା, ହେ ଲତେ, ହେ ଲତା ବା ଡାକିବା ଅର୍ଥରେ, ସମ୍ବୋଧନ କରିବା ଅର୍ଥରେ ହେ ଲତେ, ହେ ଲତା ଦୁଇ ଜଣ। ସେମିତି ହେ ଲତାହା ବା ହେ ଲତା ମାନେ। ଏହି ଆକାରାନ୍ତ ଶବ୍ଦ ଲତା ସ୍ତ୍ରୀଲିଙ୍ଗ ଲତା ଶବ୍ଦ ଭଳିଆ ଆମର ସଭା ଶବ୍ଦ ହେବ, ସ୍ୱତନ୍ତ୍ରତା, ଜନତା, ରକ୍ଷା, କ୍ରୀଡ଼ା, କଥା, ମହିଳା, ଶୋଭା, ସୀତା, ଗଙ୍ଗା, ଯମୁନା, ନିନ୍ଦା, କଳା, କକ୍ଷା, କାନ୍ତା ଇତ୍ୟାଦି ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦର ରୂପ ଏହି ଲତା ଶବ୍ଦ ପରି ଏସବୁ ଶବ୍ଦର ରୂପ ସେହିପରି ହେବ। ତେଣୁ ଆକାରାନ୍ତ ଶବ୍ଦ ଲତା ଶବ୍ଦକୁ ବ୍ୟବହାର କରି ଏହି ସବୁ ଶବ୍ଦ ଗୁଡ଼ିକୁ ମଧ୍ୟ ଜାଣିବା ନିହାତି ଦରକାର। ପିଲାମାନେ ଏସବୁ ଶବ୍ଦକୁ ଏଇ ଲତା ଶବ୍ଦ ଭଳିଆ ରୂପ କରିକି ଅଭ୍ୟାସ କରିନେବ।